ଆଜି ନର୍ଲା ଚାରିଛକସ୍ଥ ପେସିଫିକ୍ ପବ୍ଲିକ୍ ସ୍କୁଲ ପରିସରରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିବେକ ସେନା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଶିବରାମ ନାୟକ। ମୁଖ୍ୟ ଅତିଥି ଭାବରେ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ରଜକିଶୋର ପଣ୍ଡା, ଦୁଷ୍ମନ୍ତ କୁମାର ପ୍ରଧାନ, ଯୋଗେଶ୍ୱର ନାୟକ, ଦୀପକ ସାହୁ, ସତ୍ୟନାରାୟଣ ପଟ୍ଟନାୟକ, ମେଦିନୀଧର ଜାନି, ଶ୍ୟାମ ଅଗ୍ରୱାଲ, ଧନସିଂ ମାଝୀ, ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ସଭାରେ ଶିକ୍ଷା ହିଁ ଜୀବନ ଏକ ଶୀର୍ଷକ ଆଲୋଚନା ହୋଇଥିଲା। ମୋହନ କୁମାର ଭଟ୍ଟଙ୍କ ପରିଚାଳନାରେ ଜିଲ୍ଲା ବିଭିନ୍ନ ବ୍ଲକର ବହୁ କୃତି ସମାଜସେବୀ, କବି, କବୟିତ୍ରୀ, ଜନପ୍ରତିନିଧି, ସାମ୍ବାଦିକ, ସଫଳ ଚାଷୀ, ସରକାରୀ କର୍ମଚାରୀ, ମହିଳା କର୍ମଚାରୀ ଆଦି ସମାଜର 130 ଜଣ ଦାୟିତ୍ୱବାନ ବ୍ୟକ୍ତି ବିଶେଷଙ୍କୁ ମାନପତ୍ର ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ହସ ବାଣ୍ଟିଥିଲେ ବ୍ୟଙ୍ଗ କଳାକାର ସୁଶାନ୍ତ ମିଶ୍ର ଓ ମିମିକ୍ରି କଳାକାର ଓମ୍ ପ୍ରକାଶ ମାଝୀ। ସମ୍ବର୍ଦ୍ଧିତ ବ୍ୟକ୍ତିମାନେ ସଭାର ସଫଳତା ଉପରେ ମତବ୍ୟକ୍ତ କରି ସମାଜରେ ଶିକ୍ଷା ହିଁ ପ୍ରକୃତ ଜୀବନ ବୋଲି ମତବ୍ୟକ୍ତ କରିଥିଲେ।
ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ସେକ୍ରେଟାରୀ ତଥା ପ୍ରକଳ୍ପ କୋଅର୍ଡ଼ିନେଟର ଅଛି। ମୁଖ୍ୟତଃ ସ୍ୱାମୀଜୀଙ୍କର ଶିଷ୍ୟ ହିସାବରେ ଆଶ୍ରମର ସମସ୍ତ ଦାୟିତ୍ୱ ବହନ କରିଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ ଆପଣଙ୍କ କହିବେ?
ବିବେକ ସେନା ଆମର ଯେଉଁ କାର୍ଯ୍ୟକ୍ରମ କରିଛି, ଆକୁ ତ ଭାଷାରେ ମୁଁ ପ୍ରକଟ କରିପାରିବିନି, କାରଣ ଏତେ ମହତ୍ଵ ତାର ଉଦ୍ଦେଶ୍ୟ ଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଆଜିର ସମାଜ ଏବଂ ରାଷ୍ଟ୍ରର କେମିତି
ବହୁତ ଖୁସି ଲାଗୁଛି। ଯେହେତୁ ପ୍ରୋଗ୍ରାମ୍ ଆମେ କରିଛୁ, ତ ଆମକୁ ନିଶ୍ଚୟ ଖୁସି ଲାଗିବ। କିନ୍ତୁ ଯେଉଁ ଆଜି ଆମର ଅଞ୍ଚଳର ଯେଉଁ ପ୍ରତିଟି କ୍ଷେତ୍ରର ଯେଉଁ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ବରିଷ୍ଠ ନାଗରିକ, କଳାକାର, ଯେଉଁ ଆତ୍ମୀୟ, ଯେଉଁ ଦେବୀ ସ୍ୱରୂପା ମା ଭଉଣୀମାନେ ଆସିକି ଆମର ଅନୁଷ୍ଠାନରେ ଯେଉଁ ମିଳିଥିକି ଆମକୁ ଯେଉଁ ପ୍ରେରଣା, ଯେଉଁ ଶିକ୍ଷା ହିଁ ଜୀବନ ବାବଦରେ କିଛି କହିଲେ, ଆମର ଉଦ୍ଦେଶ୍ୟକୁ ଯେଉଁ ସାକାର କଲେ, ମୁଁ ସେମାନଙ୍କ ପାଖରେ ଚିରଦିନ ପାଇଁ ଚିର ନମସ୍ୟ ହୋଇ ରହିବି। କେସିଙ୍ଗାରୁ ଆସିଥିଲେ ଆମର ମାନେ।
ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।